ଡିଏଫ୍ଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ କାବା। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଜି ଭିଜିଲାନ୍ସ ପକ୍ଷରୁ କେନ୍ଦୁଝର କେନ୍ଦୁଲିଫ୍ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଚଢ଼ାଉ କରାଯାଇଛି। ସାମ୍ନାକୁ ଆସିଛି ତାଙ୍କର ଅମାପ ସମ୍ପତ୍ତି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳ, ନୟାଗଡ଼ ଓ କେନ୍ଦୁଝରର 7ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ଅନୁଗୁଳଠାରେ ଥିବା ଚାରିମହଲା କୋଠା, ଅନୁଗୁଳ ବନ୍ତଳାର ମଦନ ମୋହନ ପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁର ଘର, କେନ୍ଦୁଝର କେନ୍ଦୁଲିଫ୍ ଡିଭିଜନ ଅଫିସ, କେନ୍ଦୁଝର ସରକାରୀ ବାସଭବନ, ନୟାଗଡ଼ କୁମଣ୍ଡରେ ଥିବା ପୁଅ ଘର, ପୁଅର ନୟାଗଡ଼ ଜିଲ୍ଲା ନୂଆ କୁମଣ୍ଡରେ ଥିବା ଅଫିସରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସାମ୍ନାକୁ ଆସିଛି ଅନୁଗୁଳ ତୁରଙ୍ଗାରେ 9000 ବର୍ଗଫୁଟ ପରିମିତ ଅଞ୍ଚଳରେ ଥିବା ଡିଏଫ୍ଓଙ୍କର ବହୁତଳ ଅଟ୍ଟାଳିକା, 115ଟି ମୂଲ୍ୟବାନ ପ୍ଲଟ୍। 115ଟି ପ୍ଲଟ୍ ମଧ୍ୟରୁ 53ଟି ପ୍ଲଟ୍ ନିଜ ନାଁରେ ଥିବାବେଳେ ନିତ୍ୟାନନ୍ଦଙ୍କ ସ୍ତ୍ରୀଙ୍କ ନାଁରେ ରହିଛି 42ଟି ପ୍ଲଟ୍। ଦୁଇ ପୁଅଙ୍କ ନାଁରେ ରହିଛି 16ଟି ଓ ଝିଅଙ୍କ ନାଁରେ 4ଟି ପ୍ଲଟ୍ ରହିଛି। 1992ରୁ 2024 ମସିହା ମଧ୍ୟରେ ଅନୁଗୁଳ ଛେଣ୍ଡିପଦାରେ ଏହି ପ୍ଲଟ୍ ସବୁ କିଣିଛନ୍ତି ନିତ୍ୟାନନ୍ଦ ନାୟକ। ଫରେଷ୍ଟ ରେଞ୍ଜ ଅଫିସରରୁ ପଦୋନ୍ନତି ପାଇ ଏବେ ଡିଏଫ୍ଓ ପଦବୀରେ ଅଛନ୍ତି ନିତ୍ୟାନନ୍ଦ। ଭିଜିଲାନ୍ସ ପକ୍ଷରୁ ଏହି ପ୍ଲଟ୍ ଗୁଡ଼ିକର ବଜାର ମୂଲ୍ୟ ଆକଳନ କରାଯାଉଛି। ଏହାବାଦ ନିତ୍ୟାନନ୍ଦଙ୍କର 2ଟି କାର୍ ଓ 4ଟି ମୋଟରସାଇକେଲ ମଧ୍ୟ ରହିଛି। କେନ୍ଦୁଝର ବ୍ୟୁରୋ ଚିଫ୍ ମାଷ୍ଟର ସରିନମ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାଷ୍ଟର ସରିନମ, ଏ ପୁରା ଘଟଣା କ'ଣ? ଡିଏଫ୍ଓ ନିତ୍ୟାନନ୍ଦ କେମିତି ଆୟବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, କେମିତି ଅମାପ ସମ୍ପତ୍ତି ତାଙ୍କ ପାଖରେ ଅଛି, କେମିତି ଭିଜିଲାନ୍ସ କାନରକୁ ଆସିଥିଲେ, କେମିତି ଧରା ପଡ଼ିଲେ, ପୁରା ଘଟଣାକ୍ରମ କ'ଣ?
ନିହାତି ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ହଉଛି କେନ୍ଦୁଝର ଯୋଉ ଆମର ଯୋଉ କେନ୍ଦୁଲିପର, ଇଏ ହଉଛି କେନ୍ଦୁଲିପ ଡିଭିଜନର ଯୋଉ ଡିଏଫଓ ନିତ୍ୟାନନ୍ଦ ନାୟକ, ଇଏ ହଉଛି ଆଜି ଯେହେତୁ ଭିଜିଲାନ୍ସ ହାତରେ ଧରା ପଡିଛି ଏବଂ ତାଙ୍କର ଯୋଉ ଅମାପ ସମ୍ପତ୍ତି କେହି କେବେ ଆକଳନ କରିନଥିବ, ଯୋଉଠି 115ଟି ପ୍ଲଟ ତାଙ୍କ ନାଁରେ ଅଛି। ମାନେ ତାଙ୍କର ମାନେ ବିଭିନ୍ନ ଯଦି କହିବା ହଉଛି 53ଟି ତାଙ୍କର ନିଜ ନାଁରେ, 42ଟି ତାଙ୍କର ସ୍ତ୍ରୀଙ୍କ ନାଁରେ, ଆଉ 16ଟି ମଧ୍ୟ ତାଙ୍କର ଦୁଇ ପୁଅଙ୍କ ନାଁରେ ଅଛି। ଏବଂ ଏଇ ଯୋଉ ପ୍ଲଟ ଦେଖିବେ କେନ୍ଦୁଝରରେ ହଉଛି, ସେ ଯେତେ ବର୍ତ୍ତମାନ ହଉଛି ଚାକିରିରତ, ଯେହେତୁ ତାଙ୍କର ଇଏ ଯୋଉ କ୍ୱାର୍ଟରଟି ବନ୍ଦ ଅଛି ଏବଂ ଅଫିସ ମଧ୍ୟ ଚଢାଉ ଚାଲିଛି। ତାଙ୍କର ଯୋଉ ଯଦି କହିବା ସାରା 7ଟି ଜାଗାରେ, ପୁରା ଓଡିଶାରେ 7ଟି ଜାଗାରେ ତାଙ୍କର ଚଢାଉ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ହାତରେ, ଯୋଉ ସେଣ୍ଟ୍ରାଲ ଟିମ୍ ହାତରେ ହଉଛି ଧରା ପଡି ସାରିଲାଣି 115ଟି ହଉଛି ପ୍ଲଟ ବୋଲି। ଏବଂ ତାଙ୍କ ପାଖରୁ ଯଦି ଗୋଟେ ବିଲ୍ଡିଂ ବି ଅଛି ଅନୁଗୁଳରେ ତାଙ୍କର, ଯୋଉଟା 4 ମହଲା ବିଲ୍ଡିଂ, ଯୋଉଟା 9000 ସ୍କୋୟାର ଫୁଟର ବିଲ୍ଡିଂ, ଏବଂ ବିଭିନ୍ନ ଜାଗାରେ ତାଙ୍କର ସମ୍ପତ୍ତି ସବୁ ବର୍ତ୍ତମାନ ତଦାରଖ ଚାଲିଛି। ହଉଛି ବର୍ତ୍ତମାନ ଭିଜିଲାନ୍ସ ହଉଛି ଜୋରସୋର ଚଢଉ କରିକି ତାଙ୍କ ତଦାରଖ ଚଲେଇଛି ଏବଂ ଭିଜିଲାନ୍ସ ଟିମର ଚଢଉ ପରେ ତାର ସମ୍ପୂର୍ଣ୍ଣ ହେଲା ପରେ ଜଣାପଡିବ ଆଉ କେତେ କଣ ତାଙ୍କର ବାହାରୁଛି, ଆଉ କେତେ ସେ ହଉଛି ତାଙ୍କର ହାତ ରହିଛି, ଏ ଯୋଉ କଳା ସମ୍ପତ୍ତି ସେ କେତେ ଠୁଳ କରିଛନ୍ତି ତାହା ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ମାଷ୍ଟର ସରିନମ, କେନ୍ଦୁଝର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।